Reporters Today, Odisha's fastest growing web news channel.
Cuttack ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଶିବିର ଆୟୋଜିତ ହୋଇଥାଏ। ଚଳିତ ବର୍ଷ ସାଲେପୁର ବ୍ଲକରେ ଏହି ଶିବିର ଆୟୋଜିତ ହୋଇଛି। ପରେ କଟକ ଜିଲ୍ଲାର ଅନ୍ୟ ବ୍ଲକରେ ଏହା ଆୟୋଜିତ ହେବ। ଏହି ଶିବିରରେ ଭିନ୍ନକ୍ଷମଙ୍କ ପାଇଁ ଅନଲାଇନରେ ସାର୍ଟିଫିକେଟ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ଭିନ୍ନକ୍ଷମଙ୍କ ପାଇଁ ବସ୍ରେ ଯିବା ଆସିବା ପାଇଁ ପାସ୍ର ବ୍ୟବସ୍ଥା, ବ୍ୟାଙ୍କରେ ଋଣର ବ୍ୟବସ୍ଥା ଓ କୃତ୍ରିମ ଅଙ୍ଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଶିବିରକୁ କଟକ ଜିଲ୍ଲା ସିଡିଏମ୍ଓ, ସାଲେପୁର ବ୍ଲକ ଅଧ୍ୟକ୍ଷା, ବିଡିଓ ଓ ବ୍ଲକ କର୍ମଚାରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପରିଚାଳନା କରିଥିଲେ। ଶହ ଶହ ସଂଖ୍ୟାରେ ଭିନ୍ନକ୍ଷମ ଏହି ଶିବିରରେ ସାମିଲ ହୋଇଥିଲେ।
ଏହି ଶିବିରରେ ଆମର ରାଜ୍ୟ ସରକାର ତରଫରୁ ପ୍ରତିବର୍ଷ ଏ ଅଭିଯାନ କାର୍ଯ୍ୟକ୍ରମ ହୁଏ। ଆମର କଟକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା ସାଲେପୁର ବ୍ଲକରୁ। ଆଜି ଆମର ଏ ବର୍ଷ ସିଷ୍ଟମ୍ ସବୁ ଅଲଗା କରାହେଇଛି। କେତେଜଣ ଭିନ୍ନକ୍ଷମ ଏଥିରେ ସାମିଲ ହେବେ, ତାଙ୍କର କାର୍ଯ୍ୟକ୍ରମ ପରୀକ୍ଷା ଯାହା ହେବ, ସେଟା ଗୋଟେ ପୂର୍ବ ଆକଳନ କରିବାକୁ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍ କରାହେଇଛି। ଆମର ଗତକାଲି ସୁଦ୍ଧା ଆମର ପ୍ରାୟ 295 ଏଥିରେ ଭିନ୍ନକ୍ଷମ ଇଏ ବ୍ୟକ୍ତି, ସେ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ତାଙ୍କ ନାଁ ପଞ୍ଜୀକରଣ କରିଛନ୍ତି ଏବଂ ତାଙ୍କ ପାଇଁ ଆମର ଏଠି ବିଭିନ୍ନ ବିଭାଗର ସେ ଆମର ଶାରୀରିକ କିଛି ଗୋଡ଼ ହାତ ଅସୁବିଧା ଥାଇପାରେ କି ଦେଖିବାରେ ଅସୁବିଧା ଥାଇପାରେ କି ଶୁଣିବାରେ ଅସୁବିଧା ଥାଇପାରେ କି କଥା କହିବାରେ ଅସୁବିଧା ଥାଇପାରେ, ସବୁ ବିଭାଗୀୟ ଡାକ୍ତରମାନେ, ସବୁ ଅଭିଜ୍ଞ ଡାକ୍ତରମାନେ କଟକରୁ ଆସିଛନ୍ତି। ସେମାନେ ସବୁ ବିଭିନ୍ନ ବିଭିନ୍ନ ବିଭାଗର କାର୍ଯ୍ୟ ସେମାନେ ବସିଛନ୍ତି ଏବଂ ଯେଉଁମାନେ ଆଗରୁ ନାଁ ପଞ୍ଜୀକରଣ କରିଛନ୍ତି, ତାଙ୍କର ସେଇ ଭାବେ ତାଙ୍କୁ ଟୋକନ୍ ଦିଆଯାଇକି ପରୀକ୍ଷା କରୁଛନ୍ତି। ପରୀକ୍ଷା କଲା ପରେ ଏଠି ଆମର କଟକର ସିଡିଏମ୍ଓ ତାଙ୍କ ଟିମ୍ ବି ଆସିକି ଅଛନ୍ତି। ସେ ତାଙ୍କ ସାର୍ଟିଫିକେଟ୍ରେ ଅନଲାଇନ୍ ସାର୍ଟିଫିକେଟ୍ ସବୁ ବାହାରିବ। କଲା ପରେ, ଦସ୍ତଖତ କଲା ପରେ ଏଇଠି ତାଙ୍କର ସାର୍ଟିଫିକେଟ୍ ବିତରଣ ବ୍ୟବସ୍ଥା କରାଯାଇଛି। ଏଠି ଆଜି ତାଙ୍କ ସାର୍ଟିଫିକେଟ୍ ଦିଆଯିବ। ତା ସହିତ ଯେଉଁମାନେ ସବୁ ଶାରୀରିକ ବିକଳାଙ୍ଗ ଅଛନ୍ତି, ତାଙ୍କ ପାଇଁ ଯଦି କିଛି ଆମର ଆର୍ଟିଫିସିଆଲ ଲିମ୍ସ ଦରକାର ହେଇପାରେ, ତାଙ୍କର ଟ୍ରାଇସାଇକେଲ କି ଶ୍ରବଣ ଯନ୍ତ୍ର କି ଚାଲିବାକୁ ତାଙ୍କ କ୍ରଚ୍, ସେସବୁର ତାଙ୍କ ଷ୍ଟାଫ୍ ମାନେ ଆସିଛନ୍ତି। ତାର ସବୁ ଲିଷ୍ଟ ଆକଳନ କରିବେ, କ'ଣ କ'ଣ ଆବଶ୍ୟକ ଅଛି। ସେ ଲିଷ୍ଟ ନେଲେ ସେଇଟା ପରେ ତାଙ୍କୁ ଯୋଗାଇ ଦିଆଯିବ। ତା ସହିତ ଭିନ୍ନକ୍ଷମ ଲୋକଙ୍କ ପାଇଁ ଯାହା ଯାହା ସରକାରଙ୍କର ବ୍ୟବସ୍ଥା ଅଛି, ଯଥା ବସ୍ରେ ଯିବା ପାସ୍, ସେ ଅନ୍ୟାନ୍ୟ I card, bank loan, ସେସବୁର ବ୍ୟବସ୍ଥା କରି ତାର ସବୁ ବିଭିନ୍ନ କାଉଣ୍ଟର ବ୍ୟାଙ୍କ ତରଫରୁ, ଆରଟିଓ ଅଫିସ୍ ତରଫରୁ ସବୁ କାଉଣ୍ଟର ଖୋଲି ଷ୍ଟାଫ୍ ବସିଛନ୍ତି। ସେ କାର୍ଯ୍ୟକ୍ରମ ଏଠି ଆବଶ୍ୟକ ବ୍ୟବସ୍ଥା କରାଯାଇଛି।
ସାଲେପୁରରୁ ତାରାକାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।